ଲେଟ୍ କରିବା ପିଲା କହୁଛି ଲେଟ୍ ହବ।
ଅଛି କିଛି ଏତିକି ଜଣ ଆମେ ଆସୁଛୁ, ବୁଲିବାକୁ ଯାଉଛୁ। ଆଉ ଚାଲନ୍ତୁ, ଏବେ ତ ଆମେ ଷ୍ଟେସନରେ ଅଛୁ, ମେଟ୍ରୋ ଷ୍ଟେସନରେ। ଆଉ ଟୋକେନ୍ଟା ଯଦି ଆପଣମାନେ ପାଖରେ ନଥିବ ତ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେନି। ଟୋକେନ୍ଟା ରଖିବାକୁ ପଡ଼ିବ, କାରଣ ଗଲାବେଳୁ ଓହ୍ଲିକି ପୁଣି ଟୋକେନ୍ଟା ଦେବେ ଯିବାକୁ ପଡ଼ିବ। ଆଉ ଚାଲ, ବାକି ଗଲା ପରେ ସେଇଠି ତ ସେପଟେ ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି ଗୋଟେ ସବୁ। ବାକି ସେ ଶିବଲିଙ୍ଗଟା ଅଲଗା ଆଉ ଏ ଶିବଲିଙ୍ଗଟା ଅଲଗା, ଦେଖିପାରୁଥିବେ। ଆଉ କିଛି ମନ୍ଦିରର ଦୃଶ୍ୟ କିଛି ଏମିତି। ତ ସବୁ ଜାଗାରେ ତ ଗୋଟେ ଗୋଟେ ମୂର୍ତ୍ତି ଅବସ୍ଥିତ। ହଁ, ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ସଣ୍ଡେ, ବାକି ସଣ୍ଡେରେ ଟିକେ ମାନେ ପେମେଣ୍ଟ ଆସିନଥିଲା ତ କୁଆଡ଼େ ବୁଲିବାକୁ ଯାଇନଥିଲୁ। ଆଉ ଆଜି ପେମେଣ୍ଟ ଯେତେବେଳେ ଆସିଲା ତ ଚାଲ ବୁଲିବାକୁ ଯିବା। ଆଜି ଯାଉଛୁ ଆମେ କୋଟି ଲିଙ୍ଗେଶ୍ୱର। ଆଉ ମୁଁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓଟା। ଆଉ ଚାଲ।
ଲେଟ୍ କରିବା ପିଲା କହୁଛି ଲେଟ୍ ହବ।
ତ ବାକି ମେଟ୍ରୋ ଭିତରେ ପଶିଗଲୁ। ବାକି ଚାଲ ଯାଉଛୁ, ଗଲା ପରେ ସେଠି ଆପଣମାନଙ୍କୁ ପୁରା ଦେଖାଉଛି। ଏତିକି ଜଣ ଆମେ ଆସୁଛୁ, ବୁଲିବାକୁ ଯାଉଛୁ। ଆଉ ଚାଲନ୍ତୁ, ଏବେ ତ ଆମେ ଷ୍ଟେସନରେ ଅଛୁ, ମେଟ୍ରୋ ଷ୍ଟେସନରେ। ଆଉ ଟୋକେନ୍ଟା ଯଦି ଆପଣମାନେ ପାଖରେ ନଥିବ ତ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେନି। ଟୋକେନ୍ଟା ରଖିବାକୁ ପଡ଼ିବ, କାରଣ ଗଲାବେଳୁ ଓହ୍ଲିକି ପୁଣି ଟୋକେନ୍ଟା ଦେବେ ଯିବାକୁ ପଡ଼ିବ। ଆଉ ଚାଲ, ବାକି ଗଲା ପରେ ସେଇଠି ଆପଣମାନଙ୍କୁ ପୁରା ଦେଖାଉଛି ଭିଡ଼ିଓଟା 5 ମିନିଟ୍ ପରେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ଆମେ ମାଗେକ୍ସି ପରା ଏଇଟା ନା କୁଆଡ଼େ? ଚାଲାଘାଟ। ଏବେ ଚାଲାଘାଟ ଏବେ ଆମେ ଅଛନ୍ତି। ଇଏ ହେଉଛି ଆମର କୁଟୁମ୍ବଟା, ଇଏ ହେଉଛି ଆମର ଆକାଶ ଭାଇ, ଆଉ ଇଏ ହେଉଛନ୍ତି ଆମର ସାଗର ଭାଇ, ଆଉ ଇଏ ହେଉଛନ୍ତି ଭୋଳା ଭାଇ, ଆଉ ଶଙ୍କର ଭାଇ କୁଆଡ଼େ ଗଲେ? ଶଙ୍କର ଭାଇ, ଆଚ୍ଛା, ଇଏ ହେଉଛନ୍ତି ଆମର ଶଙ୍କର ଭାଇ।
ଇଏ ଆମର ବାକି ଆମେ ଏବେ ଚାଲାଘାଟରେ ଅଛୁ। ବାକି ସେଠୁ ଗଲା ପରେ ଆପଣମାନଙ୍କୁ ଦେଖେଇବି।
ଏବେ ଆମେ ଏବେ ଯିବୁ ମାର୍ଗଶିର।
ଏଇଟା
ମାର୍ଗଶିର ସେଠି ଆମର ଟ୍ରେନ୍ ଯଦି ଥିବ ସେ ଟ୍ରେନ୍ ଧରିବୁ, ନହେଲେ ତ ଆମେ ଯିବୁ କୋଉଠି ଟ୍ରକ୍ ଧରିକି, ନହେଲେ ଯିବୁ ବେଙ୍ଗାର ବଟାକୁ। ବେଙ୍ଗାର ବଟା ଗଲା ପରେ ତାପରେ ଆଜି ସେଇଠି ଆମେ କୋଟି ଲିଙ୍ଗେଶ୍ୱର ଧରି ଯିବୁ। କୋଟି ଲିଙ୍ଗେଶ୍ୱର ଗଲା ପରେ ତାପରେ ସେଇଠି ହାଫ୍ କିଲୋମିଟର ସେଇଠି ଆମର KGF 2 shooting ଚାଲିଥିଲା। ସେଇଠି ଯଦି ଟାଇମ୍ ହବ ଯିବୁ ବୁଲିବାକୁ, ନହେଲେ ନାହିଁ। ଆଉ ଦେଖନ୍ତୁ ଏଠି କେମିତି ପୁରା କମ୍ପାନୀ ପୁରା ବନା ହେଉଛି। ଦେଖନ୍ତୁ ଆମର ମେଟ୍ରୋ ପାଖ ପଟେ। ଇଏ କିନ୍ତୁ ଆମର ଚାଲାଘାଟ ମେଟ୍ରୋ।
ନାଇଁ, ଏତିକି ଦୂରରେ ଅଛି କିଛି ହବ। ଆଉ ବାଙ୍ଗାରପାଟକୁ ବର୍ତ୍ତମାନ ପଳେଇ ଆସିଲୁ ଆମେମାନେ, ଆଉ ଯାଉଛୁ ଏବେ ଦର୍ଶନ କରିବା ପାଇଁ।
ଦେଖିବେ ରାତିରେ ଓପେନ ଦ ଡୋର। ଓପନ କରିବେ ଭାଇ, ଓପନ କରିଦେବେ।
ଆଉ 10 କିଲୋମିଟର ଏଠୁ, ତ ଆହୁରି 10 କିଲୋମିଟର ଯିବାକୁ ପଡ଼ୁଛି। ତ ଚାଲ, ଗଲା ପରେ ସେଠୁ ଗାଡ଼ିରେ ବସିକି ଯିବା, ଗଲା ପରେ ଦେଖିବା।
ବସ୍ ଷ୍ଟାଣ୍ଡ ଗଲେ ଆମେ ବସ୍ରେ ବସିବୁ।
ଆଉ ଚାଲ।
अरे।
କମ୍ପାନୀ ଭିତରେ
ତ ଏବେ ପଳେଇ ଆସିଲୁ ଆମେ କୋଟି ଲିଙ୍ଗେଶ୍ୱର। ବାକି ଦେଖିପାରୁଥିବେ ତାର ଫ୍ରଣ୍ଟଟା କିଛି ଏମିତି ଅଛି। ଆଉ ବାକି ତାଙ୍କେ ଚାରି ତ ଆଗରେ ପଳେଇଲେଣି, ଆଉ ବାକି ରାହୁଲରୁ ମୋର ହିଁ ଯାଉଛୁ ପଛରେ। ଆଉ ଚାଲ ଯିବା, ଗଲା ପରେ ଆପଣମାନଙ୍କୁ ଦେଖୁଛି, କାରଣ ଭିତରକୁ କହୁଛନ୍ତି ମୋବାଇଲ କ'ଣ ଏଣ୍ଟ୍ରି ନାହିଁ। ବାକି ସେ ମହାଦେବ ପାଖରେ ସେତିକି ଏଣ୍ଟ୍ରି, ତାପରେ ବନ୍ଦ। ଆଉ ଯେତିକି ଦେଖିବା, ଯେତିକି ଭିଡ଼ିଓ କରିପାରି ଆପଣମାନଙ୍କୁ ଦେଖିବି। ଆଉ ଚାଲନ୍ତୁ। ହଁ, କୁହନ୍ତୁ। ହଁ ଭାଇ, ଏଠି ଭିଡ଼ିଓ ବନେଇବା ମନା ଅଛି, ତ ଟିକେ ଭିଡ଼ିଓ ବନେଇ ହେଉନି। ବାକି ମୁଁ ବାହାରକୁ ଗଲେ ଆପଣମାନଙ୍କୁ ଦେଖୁଛି। ଏଇଠି ଲାଇନ୍ ବାଇ ଲାଇନ୍ ଲାଗିଛନ୍ତି, ଲାଇନ୍ ସରୁଛୁ, ଲାଇନ୍ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ। ପାରୁଥିବେ ଏବେ ବର୍ତ୍ତମାନ ଯେତିକି ଶିବ ମାନେ ଅଛନ୍ତି ମୂର୍ତ୍ତି।
ଖାଲି ଲିଙ୍ଗ ଅଛି ବହୁତ ଗୁଡ଼ାଏ, ଦେଖିପାରୁଥିବେ ଆପଣମାନେ। ଆଉ ଦେଖିପାରୁଥିବେ, ମାନେ କହିବାକୁ ଗଲେ 1 କୋଟି ପୁରା। ଯୁଆଡ଼େ ଦେଖିବ ଖାଲି ଶିବଲିଙ୍ଗ, ଯୁଆଡ଼େ ଦେଖିବ ଶିବଲିଙ୍ଗ, ପୁରା ଭରି ଭରିକି ଅଛି ଚାରିଆଡ଼େ। ମୁଁ ଆପଣମାନଙ୍କୁ ପୁରା ବୁଲେଇ ବୁଲେଇ ଦେଖେଇବି, ତ ଚାଲନ୍ତୁ। ବହୁତ ଗହଳି, ମାନେ କ'ଣ କହିବି, ପାଖାପାଖି 1000+ ଲୋକ ହେବେ। ତ ଦେଖିପାରୁଥିବେ କେତେ ଲାଇନ୍ ଏତିକି ଲାଗିଛି, ବାକି ଭିତରେ ଅଛି ତା ଡବଲ ଲାଇନ୍। ଏଇଠି ଲେଖନ୍ତୁ କେତେ ବାରେ ଲାଇନ୍ ଅଛି। ବାକି ଏଇଠି ଏତିକି ଲାଇନ୍ ଅଛି, ତା ଭିତରେ ପୁଣି ବହୁତ ଗୁଡ଼ାଏ ଲାଇନ୍ ଅଛି। ଆହୁରି ପୁଣି ଲୋକ ଆସୁଛନ୍ତି, ଦେଖିପାରୁଥିବେ ପଛଆଡ଼ୁ। ବାକି ଏଇଭଳିକା କିଛି ମନ୍ଦିରର ଦୃଶ୍ୟ। ଆଉ ଭିତରେ ଯଦି ହେବ ବୋଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ନହେଲେ ନାହିଁ। ଆଉ କ'ଣ କରିବା? 90 ଲକ୍ଷ। ତ ସେପଟେ ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି ଗୋଟେ ସବୁ। ବାକି ସେ ଶିବଲିଙ୍ଗଟା ଅଲଗା ଆଉ ଏ ଶିବଲିଙ୍ଗଟା ଅଲଗା, ଦେଖିପାରୁଥିବେ। ଆଉ କିଛି ମନ୍ଦିରର ଦୃଶ୍ୟ କିଛି ଏମିତି। ତ ସବୁ ଜାଗାରେ ତ ଗୋଟେ ଗୋଟେ ମୂର୍ତ୍ତି ଅବସ୍ଥିତ। ବାକି ତମେ ଏପଟେ ଏକ୍ଜିଟ୍, ବାକି ଏକ୍ଜିଟ୍ ଆସିଲା ପରେ ବାକି ଦେଖିପାରୁଥିବେ ଆପଣ କୋଳିକା ଟିକେ ବହୁତ ଗୁଡ଼ାଏ ସାମାନ ଅଛି ଏଥିରେ, ବହୁତ ଗୁଡ଼ାଏ ଶିବ ମୂର୍ତ୍ତି। Same to same. କୁହନ୍ତୁ। ବଟି ଆଣିଲ? ଆଚ୍ଛା।
ତମ ଲଗଉନାହିଁ ରୋଡେ।
ଲଗେଇ ମୁଁ ନେବି ଯେ ନେବି। ମୋଟାଟି ନେଇ, ମୋଟାଟି ଏରା ନେଇ, ବାହାରୁ ନେବା।
ଏଇଟା ମୋଟାଟା ଖାଏ।
ପତଳା, ହଁ, ପତଳାଟା, ସରି, ମୋଟାଟା କ୍ଷମା କରିବି। ଗୋଟେ ଚାଲି ତା କହୁଛି, ଚାଲୁ କଲି, ଚାଲ।
ସର୍ଟ ଭିଡ଼ିଓ ଗୋଟେ ବନାନ।
ହଁ, ସିଏ ହେଲା, ସେ ବନେଇଛି ରାହୁଲ।
ସର୍ଟ ଭିଡ଼ିଓ ଏଇଟା ବନା, ମୁଁ ହଲେଇଥିଲି।
ଆଚ୍ଛା, ଏମିତି।
ଗଗଲ୍ସଟା ଭଲ ଲାଗୁନି।
କୋଉଟା ନାହିଁ, ଚାଲ ଆସ ତମେ। ଓରା ଗୋଟେ ତ ଓରା ଭଲ ତମେ ଭାବୁଛ କି? ଚାଲ, ସେ ଦେଖୁନୁ ପଳଉଛି କୁଆଡ଼େ କୁଆଡ଼େ।
ହଉ ଯା ତ, ଆମେ
ଆମେ ଛାଡ଼ିଯା, ଏମିତି ଆମେ ହଜିଯିବା।
ଫାଷ୍ଟ ଗେଟ୍ ଆମେ ତ ଗଲେ ହେଲା ଆଉ।
ଏଇଟା ଆମେ ହଜିଯିବା। ଏ ରାହୁଲ, ମେଘ ପକେଇବ ଜଲ୍ଦି। କୁଆଡ଼େ ଗଲେ, କୁଆଡ଼େ ସେମାନେ?
କୋଉଠି ଖାଇବାର?
ଭାଇ, ବୁଲାବୁଲି ସରିଗଲା, ବାକି ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ଭୋକ ତ ଜୋର, କାରଣ ଟାଇମ୍ ହେଲାଣି
ଆଜ୍ଞା, ମୁଁ ତ ଆଇସ୍କ୍ରିମ୍ ଖାଇବା ଲୋକ ନାହିଁ, ମୁଁ ନଡୁ କିଲେ ଖଣ୍ଡେ ଧରିକି ଆସିଛି।
ଟାଇମ୍ ହେଲାଣି 4ଟା ଅଧେ। ବାକି ଆମେ ଆସିଥିଲୁ 10ଟା ବେଳେ ଆସିଥିଲୁ, ଆଉ ଏଠି ବୁଲାବୁଲି କରି ସରିଲା ଟିକେ 4ଟା ଅଧେ ହେଲାଣି। ଯିବା ସେଠି ଆମ ଭାଇ ସାଙ୍ଗେ ବସୁଛନ୍ତି ହୋଟେଲରେ, ଆମେ ଟିକେ କ'ଣ ଖାଇବା, ବାକି ଯିବା ତ। ଛାଡ଼, ତୁ କିଛି କହନା, ତୋ ଗଲା ଆମେ କିଏ ଭାଇ। କ'ଣ କରିବା, ବହୁତ ଭୋକ ଲାଗିଲା ତ ଯେହେତୁ ଖାଇବାକୁ ପଡ଼ୁଛି। ବାକି ଖାଇବାଟା ତ ଏମିତି ଆପଣ ଦେଖିପାରୁଥିବେ, ମୁଁ ତ ଜାଣିନି ନା ମାନେ କ'ଣ କହିବି ଆପଣମାନଙ୍କୁ। ଆଉ ଗୋଟେ ପ୍ଲେଟ୍ 60 ଟଙ୍କା ଅଛି। ବାକି ଚାଲ, ଭୋକ ତ ଲାଗିଲାଣି ଜୋରସେ, ଖାଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି ଆଉ କ'ଣ କେମିତି ଅଛି। ଆଉ ଚାଲ, ଆଉ ଖାଇବାଟା କେମିତି ଥିଲା କ'ଣ କହିପାରିବେ? ଭଲ ଥିଲା ଭାଇ ଖାଇବାଟା ପୁରା, ମାନେ ଏତେ ରାଗ କ'ଣ କହିବି। ଆଉ ରାଗ ପ୍ଲସ୍ ସେ ଆଗରେ ରଖି ଏ ପାଣି, କାରଣ ଆମେ କେରଳରେ, ମାନେ କାନାଡ଼ାର ଖାନା ହିଁ ସେମିତି।
ଖାଲି ପାଣି ପାଣିଆ। ପାଣି ଥିଲା ସେ ଖାଇବାଟା ସତରେ।
କୁହନା, ପୁରା ପାଣି ଆଉ ପୁରା ରାଗ, ଏତେ ରାଗ ଯେ କ'ଣ କରିବେ, ଆପଣ ଖାଇପାରିବେନି।
ପାଣିରେ ମସଲା ଗୁଣ୍ଡ ମାନେ
ପ୍ଲସ୍ ତା ଆଗରେ ସେ ଆଇସ୍କ୍ରିମ୍ ରଖିଛି, କାରଣ ଆପଣ ରାଗରେ ଖାଇବେ, ପ୍ଲସ୍ ସେଇଠି ଯାଇକି ଆଇସ୍କ୍ରିମ୍ ଖାଇବେ, ସେଇ ହିସାବରେ। ଆଉ ଏମିତି କିଛି ଖାଇବା ଆଉ 60 ଟଙ୍କା ପ୍ଲେଟ୍, 60 ଟଙ୍କା ଥିଲା।
ଚାଲ ଭାଇ ଚାଲ।
ବାକି ଚାଲ। ତ ଭାଇ, ପଛପଟେ ବସିକି ଯିବାକୁ ପଡ଼ୁଛି, ଆଉ ବସ୍ ଆସିବା ଲେଟ୍ ହେଇଯିବ, ସେଥିପାଇଁ ଆମେ ଆମ ପଛରେ, ବାକି ଆଗରେ ଦୁଇ ଲୋକ ବସିଛନ୍ତି। ଆଉ ଦେଖିପାରୁଥିବେ, ଗୋଟେ ପଛରେ ମଝିରେ ଗୋଟେ ବସିଛି, ବାକି ଜଣେ ଆଗରେ ବସିଛି, ଆମେ ପଛରେ ବସି ଯାଉଛୁ। ଆଉ ଜଣେ ଜଣକେ 30 ଲେଖେ ପଡ଼ିଲା। ବାକି ବସ୍ରେ ଆସିଲେ କମ୍ ପଇସା, 150 ନେଇଥାନ୍ତେ 100 ଲୋକ। ଆମେ ଏବେ ଟିକେ ଚାଲ। ବାକି ଚାଲନ୍ତୁ ଯିବା। ଏବେ କୋଉଠି ଯିବା ଡାଇରେକ୍ଟ?
ଏବେ ବେଙ୍ଗାରବାଟା ଆସିଲେ ତାପରେ ବସରେ ବସି ସେଠି ଆମେ ଯିବୁ ମାର୍କେଟ।
ମାଜେଷ୍ଟିକ୍।
ଏ ସରି, ଭୁଲ ହେଲା, ଟ୍ରେନରେ ବସି ମାର୍କେଟ।
ଯିବା, ବାକି ସେଇଠି
ମାର୍କେଟ ମାର୍କେଟରେ ଦେଖା ହବା।
ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ଚାଲନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Thanks for watching.